ଝାଡୁ ତାର ଆଜ୍ଞା ମେହେନ୍ତର ହଜୁରେ ହୋ କିଏ ଡାକିଲା। ଆଜ୍ଞା ମୁଇଁ ବେଣ୍ଟ ପୁଅ ଖୁଣ୍ଟ କେ ମତେ ଝାଡୁଦାର ସୁଇପର ମେହେନ୍ତର ପ୍ରଧାନେ ହୋ କିଏ ଡାକିଲା। ଡାକର ଶୁଣି ପ୍ରଧାନେ, ଡାକର ଶୁଣି ପ୍ରଧାନେ, ନିଶା ମୋର, ନିଶା ମୋର ଛାଡ଼ିଗଲା, ଝାଡୁଦାର କିଏ ଡାକିଲା। ପୂର୍ବେ ଥିଲେ ବାପ ଅଜା, କରୁଥିଲ ତାଙ୍କୁ ଖୋଜା। ପୂର୍ବେ ଥିଲେ ବାପ ଅଜା, କରୁଥିଲ ତାଙ୍କୁ ଖୋଜା, କରୁଥିଲ ତାଙ୍କୁ ଖୋଜା। ତାଙ୍କ ବଂଶଧର ମୁହିଁ, ତାଙ୍କ ବଂଶଧର ମୁହିଁ, ଅଜ୍ଞାନୀ ଅଜ୍ଞାନୀ ଆଜ୍ଞା ବେଣ୍ଟ ଖୁଣ୍ଟ ମୁଇଁ ଆଉ ଅଜ୍ଞାନୀ ଅଜ୍ଞାନୀ ବାଳୁତ ପିଲା ଝାଡୁଦାର କିଏ ଡାକିଲା। ଧନ୍ୟ ମୋହର ଜୀବନ ସେବକରେ ଦେଲ ଜନ୍ମ, ସେବକରେ ଦେଲ ଜନ୍ମ। ଧନ୍ୟ ମୋହର ଜୀବନ ସେବକରେ ଦେଲ ଜନ୍ମ, ସେବକରେ ଦେଲ ଜନ୍ମ। କହଇ ଗୁରୁ ବିନୟ, କହଇ ଗୁରୁ ବିନୟ, ଚଣ୍ଡାଳ ମାର ଘିଚିକିନି ଠାଇ କରୁ। ଚଣ୍ଡାଳ ଚଣ୍ଡାଳ ହାଜର ହେଲା, ଶୋଇପର କିଏ ଡାକିଲା। ମତେ ଝାଡୁଦାର ମେହେନ୍ତର ସୁଇପର ଆଜ୍ଞା ସୁବେଦାର କିଏ।
ଏ ମେହେନ୍ତର ବାଘର ପୁଅ, ଏ ମେହେନ୍ତର ବାଘର ପୁଅ।
Present sir.
କେତେ ମାଲ ପଇ ଦେଇ ଆଜି କିଛି କଣ ତମ ଗୁଡ଼ ସିଧା ଟିକେ ପୋଲ ପଡିଲା ଭଳିଆ ଲାଗୁଛି।
ମାଲକୁ ମାଇପ ଭଳିଆ ଆଦରିଲି ଯେ ମାଇପ ଚଢି।
ହଉ ହଉ ହଉ, ଆମ ସମୟ ସୀମା କମ ଅଛି, ତେଣୁ ସିଧାସଳଖ ଗୋଟେ ପଦ ଆଲବମ ହେବ ଏବଂ ତାପରେ ପ୍ରାଚୀନତମ ଧନୁସ୍ୱରରେ ଅପରପକ୍ଷ ମେହେନ୍ତ୍ରାଣୀକି ଡାକନ୍ତୁ।
ଆଜ୍ଞା। ନାଇଁ, ଆଗୁଆ ଡାକି ଦଉଛି, ଆଇଲା ଆଲବମ ଗାଇବା ଆଉ।
ହଉ, ଠିକ ଅଛି, ହଉ ଡାକ।
ନାଇଁ, ଭଲ ଲାଗିବ ନା, ଆଇଲା ଆଲବମଟା ଗାଇଲେ ଭଲ ଲାଗିବ ଯା।
ହଉ। ଦର୍ଶକ ଭାଇମାନଙ୍କୁ ଅନୁରୋଧ କରିବି, ଦୟାକରି
କେଳି କୁନ୍ତଳାର ଶିକାଲ, କେଳି କୁନ୍ତଳାର ଶିକା, କିଲୋକାନ୍ତ ଡାକେ ଆସ ଗୁଞ୍ଜ ମାଳିକା, କଢ଼ି କଳିକା କଢ଼ି କଳିକା। କଳା ରୁଦ୍ରମଣି ସହାୟକା କରନା ଦକା।
ଦୀପା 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 ଲୋ ଦୀପା।
ଇଏ ମା, ଦେଖିଲୁ ଦେଖିଲୁ କେତେ ଭେଣ୍ଡିଆ ଲୋ ନାନୀ।
ଏଇ ସଉତୁଣୀଟାକୁ ମୁଁ ହେଇଥିପାଇଁ ଯୁଆଡ଼େ ଗଲେ ଆଇଲେ ସାଙ୍ଗରେ ଆଖରେ ନେବା ପାଇଁ ମତେ ଇଚ୍ଛା ହୁଏନି ଲୋ।
ମୁଇଁ କିରା କରିବି ଯା।
ତୁ ଆଉ କିଆ କରିବୁ? ତୋର ତ ସବୁବେଳେ ଖାଲି ଭେଣ୍ଡିଆ ଚିନ୍ତା।
କିଲୋ ଭେଣ୍ଡିଆରାକୁ ଦେଖିଦେଲେନି କି ଖାଲି ଚାଲି ଚାଲି ହୁଏ, କଲେ କଲେ ହୁଏ, କୁଣ୍ଡେଇ ହେଲାଣି।
ଏ ସଉତୁଣୀ, ସାଉ ଏ ଖବର ଦେଇଥିଲେ ଯାଇକିରି ଦିନ ଦିପହରେ ଗୁଟା ଯାକ ଝାଡୁ ଝପଟ କରିଦେଇକି ଯାଇଥିଲି ଲୋ ମା।
କିରା ହେଲା କିଲୋ ସଉତୁନି? କିଲୋ କାରଣ କାମ କଲେ ରାତି ଅଧରେ ଆମକୁ ଶୋଇ ବସ ଦେବେନି କି?
ଦଣ୍ଡ ନାଚ ହଉଛି, ଗୋଟେ ସାହୁ ଡକେଇ ଦିବେ ଲୋ।
ଆଲୋ ଯିବା ଯେ ଦେଖିଲି କେତେ ସାହୁ ସାନ୍ତ ବସନ୍ତି ଲୋ।
ହଁ ଲୋ ଝିଅ।
କିଲୋ ମେହେନ୍ତର ଘର ଝିଅ ବୋହୂ ହେଲେ ବି କଣ ଆମର ମାନ ସମ୍ମାନ ନାହିଁ?
ଅଛି ଲୋ ମୋ ମା।
ଯେ ସାହୁ ସାନ୍ତକୁ ସିନା ଛୁଇଁକିନି ଜୁହାର ହବାନି, ଚାଲୁ ଟିକେ ନଇଁକିନି ଜୁହାରଟା ହେଇପଡ଼ିବା।
ହଁ ଲୋ। ମୁଁ ଏଇ ପାଖରେ ସାହୁକୁ ଜୁହାର କରିବି, ତୁ ଏ ପାଖରେ ସାର୍ ପାଖରେ ଜୁହାର କରିବୁ।
ହଁ ଲୋ ନାନୀ।
ଏଇଠି ସାହୁ ସାନ୍ତେ, ସାହୁ ସାନ୍ତେ ମୋର ଦେଲେ ଅର୍ଡର।
Hello hello.
ଏ ନାମ ସାହୁକାର ଦେଲେ ଅର୍ଡର, ମେହେନ୍ତ୍ରାଣୀ ହେଲୁ ବାହାର। ସାହୁ ସାନ୍ତେ ମୋର ଦେଲେ ଅର୍ଡର,
କିଲା ତରୁଣ ଦ୍ୱିତୀୟଟି ମାତା ମୋହର ନାଗରୀ ମୋର ଶୁଣ କର୍ଣ୍ଣର। ଚନ୍ଦ୍ରଘଣ୍ଟା ଡାକୁଛି ପସର ମାଇପ ମୋର।
ହଉ, ଆଲବମ ଅଳ୍ପ ପରେ ବେଶୀ ଲମ୍ବେଇବନି, ଗୋଟେ ପଦେ ଆଲବମ ହବ, ଡାଇରେକ୍ଟ ପ୍ରଶ୍ନ ପଚାରିବ ହେଲା, ପରିଚୟ ଜାଣିବା ପାଇଁ ପ୍ରଶ୍ନ।
ଏ ତୋର ମଦ ନିଶା ଗଲା ଛାଡ଼ି ରେ, ଏ ତୋର ମଦ ନିଶା ଗଲା ଛାଡ଼ି, କାଇଁ ଯେ ବାଟେ ଘାଟେ ପଡ଼ି ଡାକୁଛୁ ଦୀପା ଚିଙ୍ଗୁଡ଼ି। ଆଉ ଇଏ ମତେ ପକେଇଥିଲା ଖାଲେ, ଏବେ ଦେଖିଏ ଯାଇଛେ ପଡ଼ି।
ତୋର ଘଇତା
ତତେ ଠିକ ହେଇଛେ, ଠିକ ହେଇଛେ, ଠିକ ହେଇଛେ, ତତେ ଭଲ ହେଇଛେ, ଭଲ ହେଇଛେ, ଭଲ ହେଇଛେ।
କିଏ ନାହିଁ
ଇଏ ତୋର ଚର୍ବି ବୋଧେ ଯାଇଥିଲା ବଢି,
ଏ ଚିଙ୍ଗୁଡ଼ି।
କାଇଁ ଯେ ବାଟେ ଘାଟେ ପଡ଼ି ଡାକୁଛୁ ଦୀପା ଚିଙ୍ଗୁଡ଼ି। ତୋର ମଦ ନିଶା ଗଲା ଛାଡ଼ି ରେ, ତୋର ମଦ ନିଶା ଗଲା ଛାଡ଼ି ରେ, କାଞ୍ଜେ ବାଟେ ଘାଟେ ପଡ଼ି ଡାକୁଛୁ ଦୀପା ଚିଙ୍ଗୁଡ଼ି, କାଞ୍ଜେ ବାଟେ ଘାଟେ ପଡ଼ି ଡାକୁଛୁ ଦୀପା ଚିଙ୍ଗୁଡ଼ି। ତୁଇ ମତେ ପକେଇଥିଲୁ ଖାଲେ, ଆଦେ ତୁଇ ଯାଇଛୁ ପଡ଼ି। ତୁଇ ମତେ ପକେଇଥିଲୁ ଖାଲେ, ଆଦେ ତୁଇ ଯାଇଛୁ ପଡ଼ି। ଠିକ ହେଇଛେ, ଠିକ ହେଇଛେ, ଠିକ ହେଇଛେ, ତତେ ଭଲ ହେଇଛେ, ଭଲ ହେଇଛେ, ଭଲ ହେଇଛେ, ତୋର ଚର୍ବି ବୋଧେ ଯାଇଥିଲା ବଢି। ବାଟେ ଘାଟେ ପଡ଼ି ଡାକୁଛୁ ଦୀପା ଚିଙ୍ଗୁଡ଼ି। ଆଦ ଯୁଗର ବାରଟା ଆଦ ଯୁଗର ବାରଟା।
ଥିଲା ସେ କପିଳା ଗାଈ, ଥିଲା ସେ କପିଳା ଗାଈ। ଅକାଳରେ ମାଢ଼ ପଡ଼ିଲା ଯାଇ, ସେହି ମୁହୂର୍ତ୍ତ, ସେହି ମୁହୂର୍ତ୍ତ। ଏ ତ ଆଦ୍ୟ ଯୁଗ କଥା ସତ, ସେହି ମୁହୂର୍ତ୍ତ। ତ୍ରିପୁରା ଚଣ୍ଡାଳ ଥିଲା, ତ୍ରିପୁରା ଚଣ୍ଡାଳ ଥିଲା। ଖାଇବାକୁ ମହାଦେବକୁ ଦେଲା ଲୋ, ଶୁଣୁଥା ଭଲା, ଶୁଣୁଥା ଭଲା। ଏ ତ ପୁରାଣର ଯେ ମାମଲା, ଶୁଣୁଥା ଭଲା।
ଆଲୋ ଏ ଝିଅ, ଏ ମେହେନ୍ତରର ଘର ପୁଅ ଯୋଉ ତୋ ପ୍ରଶ୍ନର ଉତ୍ତର ଦେଲା, ତୋ ମନକୁ ପାଇଲା?
ମୋ ଭଳିଟା ହେଇଥିଲେ ଡାଇରେକ୍ଟ ଘରକୁ ଆଇତା।
ତାହେଲେ ତୋ ସ୍ୱାମୀ ନୁହେଁ ବୋଧେ।
ନା।
ତାହେଲେ ଠିକ ଅଛି, ଆମେ ଯିବା ଏବେ କଳି ପ୍ରସଙ୍ଗକୁ। କଳି ହେବା ପୂର୍ବରୁ ଗୋଟିଏ ସୂଚିତ କରିଦିଆଯାଉଛି, ଭାଷା ଆଦୌ ଖରାପ ହବନି। ଦ୍ୱିତୀୟ କଥା ହେଲା, କେହି କାହାର ବ୍ୟକ୍ତିଗତ ଚରିତ୍ରକୁ ଆକ୍ଷେପ କରିକିରି କହିବନି। ତୃତୀୟ କଥା ହେଲା, କଳି ହବ ମଝିରେ କଥାବାର୍ତ୍ତା ସମ୍ପୂର୍ଣ୍ଣ ବନ୍ଦ, କେବଳ ଆକ୍ସନ କରିବ, କିନ୍ତୁ କଥା ଟୋଟାଲି ବନ୍ଦ। ଆରମ୍ଭ କର, ଯେମିତି ପେଣ୍ଡାଲ ପଡିବ ଉଠିବ। ଆରମ୍ଭ କର।
ମେହେତର ଶୁଣ ମେହେତର ଶୁଣ,